ନିୟମକୁ ନେଇ ବର୍ଷିଲେ ନବୀନ ପଟ୍ଟନାୟକ। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଟ୍ୱିଟ୍ କରିଛନ୍ତି, ଜରିମାନା ନୁହେଁ ବରଂ ଲୋକଙ୍କ ପାଇଁ ସୁବିଧା ବଢ଼ାଯାଉ। ଜାନୁଆରୀ 1 ତାରିଖରୁ ଚାଲାଣ କଟିବ କହିଲେ, ସେଥିପାଇଁ ଲୋକଙ୍କର ଭିଡ଼ ଜମିଲା। ପିୟୁସିସି ବିନା ତେଲ ନ ମିଳିବା ଘୋଷଣା ବିଶୃଙ୍ଖଳା ସୃଷ୍ଟି କଲା ବୋଲି କୁହାଗଲା। ବିଫଳ ପରିଚାଳନା ଯୋଗୁଁ ଲୋକେ ହଇରାଣ ହେଉଛନ୍ତି ବୋଲି ନବୀନ ପଟ୍ଟନାୟକ ଟ୍ୱିଟ୍ କରିଛନ୍ତି ଏବଂ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି। ସେ କହିଛନ୍ତି ଯେ ଜରିମାନା ନୁହେଁ ବରଂ ସାଧାରଣ ଲୋକଙ୍କ ପାଇଁ କେମିତି ସୁବିଧା ବଢ଼ାଯାଇପାରିବ, ସେମାନେ ପିୟୁସିସି ସାର୍ଟିଫିକେଟ୍ ବାହାର କରିପାରିବେ, ସେଥିପାଇଁ ଗୁରୁତ୍ୱ ଦେବାର ଆବଶ୍ୟକତା ରହୁଛି। ଏବଂ ଜାନୁଆରୀ 1ରୁ ପ୍ରଥମେ ଚାଲାଣ କଟିବ କହିଲେ, ସେଥିପାଇଁ ଲୋକଙ୍କର ଭିଡ଼ ଜମିଲା। ତା ପରବର୍ତ୍ତୀ ସମୟରେ ପୁଣି ଏ ନିଷ୍ପତ୍ତି ପ୍ରତ୍ୟାହାର କରାଗଲା। ପିୟୁସିସି ବିନା ତେଲ ନ ମିଳିବା ସାଧାରଣରେ ବିଶୃଙ୍ଖଳା ସୃଷ୍ଟି କଲା ବୋଲି ନବୀନ ପଟ୍ଟନାୟକ କହିଛନ୍ତି। ବିଫଳ ପରିଚାଳନା ଯୋଗୁଁ ଲୋକେ, ସାଧାରଣ ଲୋକେ ହଇରାଣ ହେଉଛନ୍ତି। ତେଣୁ ସରକାର କେମିତି ଲୋକଙ୍କ ପାଇଁ ସୁବିଧା ବଢ଼ାଇ ପାରିବେ, ଲୋକେ କେମିତି ପିୟୁସିସି ସାର୍ଟିଫିକେଟ୍ ଅତି ସହଜରେ ପାଇପାରିବେ, ସେଥିପ୍ରତି ଗୁରୁତ୍ୱ ଦେବାର ଆବଶ୍ୟକତା ରହୁଛି ଏବଂ ଅଯଥା ଜୋରିମାନା ଉପରେ ସେମାନଙ୍କୁ ଲଦି ଦିଆ ନଯାଉ, ସେଥିପାଇଁ ମଧ୍ୟ ନବୀନ ପଟ୍ଟନାୟକ କହିଛନ୍ତି। ଆମେ ଦେଖିଲୁ ଯେ ଅନେକ ସମୟରେ ଯେଉଁ କଥା ସାମ୍ନାକୁ ଆସିଲା ଯେ ପିୟୁସିସି ସାର୍ଟିଫିକେଟ୍ ନଥିଲେ ତେଲ ମିଳିବ ନାହିଁ, ପେଟ୍ରୋଲ ପମ୍ପରେ ତେଲ ମିଳିବ ନାହିଁ, ସେଥିପାଇଁ ଲୋକଙ୍କ ଭିତରେ ଗୋଟିଏ ଆଶଙ୍କା ପ୍ରକାଶ ପାଇଲା ଯେ କେମିତି ସେମାନେ ତେଲ ଆଣିବେ, କେମିତି ପିୟୁସିସି ସାର୍ଟିଫିକେଟ୍ କାଢ଼ିବେ। ତା ପରବର୍ତ୍ତୀ ସମୟରେ ଅଚାନକ ପିୟୁସିସି ସେଣ୍ଟର ଆଗରେ ଲୋକଙ୍କର ଲମ୍ବା ଲାଇନ୍ ଦେଖିବା ପାଇଁ ମିଳିଲା। ସରକାର ସେ କଥାକୁ ମଧ୍ୟ ଗ୍ରହଣ କଲେ, ପୁଣି ସମୟ ବଢ଼ାଗଲା ଏବଂ ଅନ୍ୟପଟେ କୁହାଗଲା ଯେ ଯେଉଁମାନଙ୍କର ଚାଲାଣ ରହିଛି ସେମାନେ ଚାଲାଣ ପଇଠ କରିବା ପରେ ସେମାନଙ୍କୁ ସାର୍ଟିଫିକେଟ୍ ମିଳିବ। ଜୋରିମାନା ଉପରେ ଜୋରିମାନା ଲଦି ଦିଆଯାଉଛି। ତେଣୁ ବର୍ତ୍ତମାନ ସମୟରେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଟ୍ୱିଟ୍ ପ୍ରକାଶ କରିଛନ୍ତି। ଟ୍ୱିଟ୍ରେ ଲେଖିଛନ୍ତି ଯେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କର ଟ୍ୱିଟ୍ରେ ଏହା ଉଲ୍ଲେଖ ରହିଛି, ଜୋରିମାନା ନୁହେଁ ଲୋକଙ୍କ ସୁବିଧା କେମିତି କରାଯାଇପାରିବ, ସୁବିଧା ବଢ଼ାଉ, ଯେମିତି ସେମାନେ ସୁରକ୍ଷିତ ଭାବେ ଏବଂ ସୁବିଧା ସହଯୋଗରେ ପିୟୁସିସି ସାର୍ଟିଫିକେଟ୍ ପାଇପାରିବେ। କାହିଁକିନା ଭିଡ଼ ଅଧିକ ସ୍ଥାନରେ ହେଉଛି, ଲୋକେ ହଇରାଣ ହେଉଛନ୍ତି। ଏବଂ ତା ପରବର୍ତ୍ତୀ ସମୟରେ ପୁଣି କୁହାଗଲା ଯେ ପିୟୁସିସି ସାର୍ଟିଫିକେଟ୍ ଆଣିବା ପାଇଁ ହେଲେ ଆପଣଙ୍କର ପୂର୍ବରୁ ଯେଉଁ ସବୁ ଜୋରିମାନା ରହିଛି ତାକୁ ପଇଠ କରିବା ପାଇଁ ପଡ଼ିବ, ଅର୍ଥାତ୍ ଚାଲାଣ ପଇଠ କରିବା ପାଇଁ ପଡ଼ିବ। ସେଥିପାଇଁ ସାଧାରଣ ଲୋକେ ଅସୁବିଧାରେ ପଡ଼ୁଛନ୍ତି। ବିଫଳ ପରିଚାଳନା ଯୋଗୁଁ ଏଭଳି ଲୋକେ ହଇରାଣ ହେଉଛନ୍ତି ବୋଲି ନବୀନ ପଟ୍ଟନାୟକ ଟ୍ୱିଟ୍ କରିଛନ୍ତି ଏବଂ ଟ୍ୱିଟ୍ରେ ରାଜ୍ୟ ସରକାରଙ୍କ ଉପରେ ସମ୍ପୂର୍ଣ୍ଣ ଭାବେ ବର୍ଷିଛନ୍ତି। ୟା ପୂର୍ବରୁ ମଧ୍ୟ ବିଜୁ ଛାତ୍ର ଜନତା ଦଳ ପକ୍ଷରୁ ପ୍ରତିବାଦ କରାଯାଇଥିଲା। ସେମାନଙ୍କର ଗୋଟିଏ ଦାବି ରହୁଥିଲା ଯେ ଏ ଜୋରିମାନା କ'ଣ ପାଇଁ, ଲୋକେ ହଇରାଣ ହେଉଛନ୍ତି, ପିୟୁସି ସାର୍ଟିଫିକେଟ୍ ନିର୍ଦ୍ଦିଷ୍ଟ ସମୟସୀମା ଭିତରେ ସେମାନେ ବାହାର କରିପାରୁନାହାନ୍ତି, ତେଣୁ ତାଙ୍କୁ ମଧ୍ୟ ଗୁରୁତ୍ୱ ଦେବାର ଆବଶ୍ୟକତା ରହୁଛି। ବର୍ତ୍ତମାନ ସମୟରେ ନବୀନ ପଟ୍ଟନାୟକ ଟ୍ୱିଟ୍ କରି ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି।